ମନେ ପକେଇଲେ ମୁଁ ଯିବି, ମୁଁ ଯିବି, ନିଶ୍ଚୟ ଯିବି।
କ'ଣ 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 କ'ଣ?
ନିଶ୍ଚୟ ଯିବି। ତ ରକି ମାଲିକ ନାଁ ଯଦି ନିଶ୍ଚୟ ଯିବି।
ଯା ଲୋ, ଯା ଯା ଯା।
ଆଖିରୁ ଲୁହ ଶୁଖୁନି କି ମନ ବୁଝୁନି। ନିଜ ହାତରେ କୋଳେଇ ନେଇ ଅତି ଯତ୍ନରେ ସ୍ନେହ କରୁଥିବା ରକିକୁ କେମିତି ବା ନିଜ ପାଖରୁ ଦୂରେଇ ଦେବ? ଖୁବ୍ କମ୍ ଦିନ ହେଲା ତାଙ୍କ ପରିବାରକୁ ଆସିଥିଲା ସତ, ହେଲେ ଏଇ କମ୍ ଦିନ ଭିତରେ ମନରେ ତା ପାଇଁ ଏକ ସ୍ୱତନ୍ତ୍ର ଜାଗା ବନିଯାଇଛି। ସାହାରା ଟିକେ ପାଇବାକୁ ଅପେକ୍ଷା କରି ବସିଥିବା ତାର ସେ ରୁଗ୍ଣ ଶରୀର ସେତେବେଳେ ଯେମିତି ଛାତିର କୋଉ ଗୋଟିଏ କୋଣରେ ଏକ ହାଲକା ଦରଜ ଭରି ଦେଇଥିଲା। ଆଉ ଆଜି ଯେତେବେଳେ ସେ ତାର ଅସଲ ମାଲିକ ପାଖକୁ ଫେରିବାକୁ ବସିଛି, କାହିଁ କେଜାଣି ଏ ମନଟା ମାନୁନି। କଟକର ରାସ୍ତାକଡ଼ରୁ ଉଦ୍ଧାର କରିଥିବା ସେଇ ରୁଗ୍ଣ ଜର୍ମାନ ସେଫ୍ଟକୁ କେବେ ବି ଗୋଟେ ପଶୁ ବୋଲି ଭାବିନଥିଲେ ତନ୍ମୟ। ଆଉ ଯେବେ ସେ ତାକୁ ନେଇ ପିପୁଲ୍ସ ଫର୍ ଆନିମାଲ ପାଖରେ ଛାଡ଼ିଥିଲେ, ସେଠାକାର ସଦସ୍ୟମାନଙ୍କ ପରିବାରରେ ଆଉ ଜଣେ ସଦସ୍ୟ ଯୋଡ଼ି ହୋଇଯାଇଥିଲେ। ନିଜ ପରିବାର ସଦସ୍ୟଠୁ କମ୍ ଭାବିନଥିବା ରକିକୁ ସବୁଦିନ ପାଇଁ ହରେଇ ଦେବେ ବୋଲି ଜାଣି ମନକୁ ତ ବୁଝାଇ ଦେଉଛନ୍ତି, ହେଲେ ହୃଦୟକୁ କେମିତି ବୁଝେଇବେ? ରକିକୁ ନିଜଠୁ ଦୂରେଇ ଦେବା ଯେ କୌଣସି ଆତ୍ମୀୟଙ୍କଠୁ ଦୂରେଇ ଯିବାଠୁ କମ୍ ନୁହେଁ। ସେ ଦୁଃଖ, ସେ ଯନ୍ତ୍ରଣା ଏହି ଛଳ ଛଳ ଆଖିରେ ସ୍ପଷ୍ଟ ବାରି ହୋଇ ପଡୁଛି।
ମୁଁ ତ ମାନେ କୁକୁରକୁ ଚିକିତ୍ସା କରି ତାକୁ ତ ଭଲ କରିଦେଲି, ଭଲ ହେଇଗଲାଣି, ଏବେ ଆକ୍ଟିଭ ହେଇଗଲାଣି। ଯେହେତୁ ମାନେ OTV ଦ୍ୱାରା, ମିଡ଼ିଆ ଦ୍ୱାରା ସେ ଜିନିଷଟି ସବୁଆଡ଼େ ଯେତେବେଳେ ଯାଇକି ବାଜିଲା, ଆଟଲିଷ୍ଟ ଗୋଟେ ମାନେ ପଶୁଟି ତାର ମାଲିକକୁ ଫେରି ପାଇଲା। ମାନେ ସ୍ପେସିଆଲି ମୁଁ thank କରିବି, ମୁଁ heartily thanks to OTV for this. କିନ୍ତୁ ଯେହେତୁ କାଲି ମୁଁ ସିନାରିଓ ଦେଖିଲି, ତାଙ୍କର ଯେତେବେଳେ ମା ଆସିଲେ, ସିଏ ଯେତେବେଳେ କୁକୁରଟି ତାଙ୍କୁ ଦେଖିକି ଯେମିତି ଛିଡ଼ା ହେଇକି ତାଙ୍କ ଉପରେ ଯେମିତି ମାନେ ତାଙ୍କର ଯେଉଁ ରିଆକ୍ସନ୍ ଥିଲା, ଯେଉଁ ସମ୍ପର୍କଟି ଥିଲା, that was really heart breaking. ତ ସେଥିପାଇଁ କି ମୁଁ ବହୁତ ମାନେ ତା ପାଇଁକି ରାତିରେ କାଲି ମୁଁ ବହୁତ କାନ୍ଦିଛି ବି, ମୁଁ ନିଜେ ବି ପର୍ସନାଲି ବହୁତ କାନ୍ଦିଛି। ମୋତେ ବହୁତ ଦୁଃଖ ଲାଗିଲା ଜିନିଷଟା କି ନାଇଁ, ଖୁସି ବି ଲାଗିଲା କି ନାଇଁ ହଁ, ଯେ ସିଏ ରକି ତାର ଘରକୁ ଯିବ, ଯିଏକି ପୁରୁଣା ସେରୁ ଥିଲା। ଆଣ୍ଡ ଦୁଃଖ ଲାଗିଲା କି ରକି ଆମ ପାଖରୁ ପଳେଇବ, କିନ୍ତୁ ଭଲ ଜାଗାକୁ ଗଲା।
ଆଉ ଆଇଦର ତାଙ୍କ କୁକୁର ହେଇଥିବ କି ନ ହେଇଥିବ, ଗୋଟେ ଜିନିଷ ସବୁ ପ୍ରକାର ବୁଝିଲା ପରେ ଜଣାପଡ଼ୁଛି କି ତାଙ୍କର ହିଁ ହେଇଥିବ। କାହିଁକିନା ଅଟୋମେଟିକାଲି ଯେତେବେଳେ ସେ ମା ଆସୁଛନ୍ତି, ସିଏ ତାଙ୍କୁ ଯେତେବେଳେ ତା ନିଜସ୍ୱ ନାଁ, ଆମେ ତ ବର୍ତ୍ତମାନ ରକି ଦେଇଥିଲୁ, ଆମେ ନାଁ ଯେହେତୁ ଜାଣିନଥିଲୁ, ଆମେ ଗୋଟେ ଅନ୍ଦାଜରେ ରକି ଦେଇଥିଲୁ, ଆଉ ରକି ନାମରେ ହିଁ ସେ ପରିଚିତ ବର୍ତ୍ତମାନ ଯେତିକି ଦିନ ଥିଲା ହେଇଯାଇଥିଲା। ବର୍ତ୍ତମାନ ସେ ଯେତେବେଳେ ସେରୁ ଡାକିଦେଲେ, ସିଏ ମାନେ ଆମେ ଫିଲ୍ମରେ ଦେଖିଛୁ ଯେମିତି ଗୋଟେ ଦୂରରୁ ଡାକିଦେଲେ ଦୌଡ଼ି ଦୌଡ଼ି ଆସେ, ସେ ତାଙ୍କର ମାନେ ଚଢ଼ି ପକାଏ ଇଏ କରେ। ବର୍ତ୍ତମାନ ସେ ତାଙ୍କର ଦୁଇ ମା ଭଉଣୀ ଆସିଛନ୍ତି, ସେ ତାଙ୍କୁ ଦେଖି ଏତେ ଖୁସି ହେଇଯାଉଛି। ବର୍ତ୍ତମାନ କାଲିଠୁ ଦେଖାଯାଉଛି କି ଆମର ରକି ସେ ଏତେ ଖୁସି ମିଜାଜରେ ଅଛି, ବହୁତ ଖୁସି ମିଜାଜରେ ଅଛି, ସେମାନେ ବହୁତ ଖୁସି ହେଉଛି କି ତା ନିଜ ଲୋକକୁ ପାଇଲେ।
କିଛି ଦିନ ତଳେ ଆମେ ରକିର ଖବର ପ୍ରସାରଣ କରିଥିଲୁ। ଖବର ଦେଖି ତାକୁ ନେବାକୁ ବସିଛନ୍ତି କଟକ ମଙ୍ଗଳବାଗ ଅଞ୍ଚଳର ସସ୍ମିତା ହାତୀ। ସେ କହିଛନ୍ତି ରକିର ହଜିଯିବାର କାହାଣୀ। ଗଣମାଧ୍ୟମରେ ରକିର ଖବର ବାଜିବା ପରେ ତାକୁ ନେବାକୁ ସେ ପହଞ୍ଚିଥିଲେ ପିପୁଲ୍ସ ଫର୍ ଆନିମାଲ ପାଖରେ। ଶେଷରେ ରକିକୁ ପାଇ ସେ ବେଶ୍ ଖୁସି ଅଛନ୍ତି।
ଆମ କୁକୁର ଭୁକୁଛି, ଆମେ ଦେଖିଲୁ ନ୍ୟୁଜ୍ରେ, OTV ନ୍ୟୁଜ୍ରେ ଦେଖିଲୁ ଆମେ ଆମ କୁକୁର ଭୁକୁଛି, ଏଇଟା ଆମ ସେରୁ କେମିତି ମିସ୍ ହେଲା କହିକି ଆମେ କାନ୍ଦିକି ଖାଇବା ପିଇବା କରୁନଥିଲୁ। ତ ଦେଖିକି ଆମେ ତୁରନ୍ତ ଏଇଟା ଆସିକି ପହଞ୍ଚିଲୁ।
ଆପଣ ଛାଡ଼ି ଦେଇନଥିଲେ ଏମିତି?
ନାଇଁ ସାର୍, ଆମେ ଛାଡ଼ିନଥିଲୁ। ଆମେ ଯଦି ଛାଡ଼ିଥିଲେ ଆମେ ଆସିକି ଏଇଠି ପହଞ୍ଚିଥାନ୍ତୁ ନେବା ପାଇଁକା। ମାସେ ତଳେ, ମାସେ ହେଇଗଲାଣି ହଜି ଯାଇଥିଲା। ତ ଆମେ ଚାରିଆଡ଼େ ଖୋଜିଥିଲୁ, ଚାରିଆଡ଼େ ଖୋଜି କେମିତି ପୁଅ ତ କହିଲେ ଖାଇବାକୁ ଦେଉଥିଲି ମାମି, ଆଉ କୁକୁର କେମିତି କାହିଁ ପାଉନି, କେଉଁ ପଟେ ଗଲେ କି କହିବାରୁ ଆମେ ତା ପରଦିନ ସକାଳୁ ଆସିକି ପହଞ୍ଚିକି ସମସ୍ତେ ଖୋଜାଖୋଜି କଲେ।
କୋଉଠି କେମିତି ହଜି ଯାଇଥିଲା?
ଖୋଜାଖୋଜି କଲା ପରେ ଆଉ କୁଆଡ଼େ ପାଇଲେନି। ଆମର ସେପଟେ ଜବ୍ରା, କାଳିଆବୁଦା, ଏପଟେ ଶ୍ରୀସୌରୀ ପଠା ଏସବୁ ଖୋଜିଲୁ, ପାଇଲୁନୁ। ତ ଏତେ ଦୂର ପଳେଇ ଆସିଛି କୁକୁର, ଆମେ ଜାଣିନଥିଲୁ। ଯେତେବେଳେ ଆମେ OTV ମାଧ୍ୟମରେ ଜାଣିଲୁ ଯେ ଆମ କୁକୁର ଏଇଠି ଅଛି, ଆମେ ଏଇଠିକି ଆସିକି ପହଞ୍ଚିଲୁ ନେବା ପାଇଁ।
କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।